ଚୁରମାର ହେଲା ନୀତିଶଙ୍କ ପ୍ରଧାନମନ୍ତ୍ରୀ ସ୍ୱପ୍ନ। ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଏବେ ଦୋସ୍ତିର ହାତ ବଢ଼ାଇଲେ। ଇଣ୍ଡିଆ ମେଣ୍ଟରୁ ଓହରିବା ପରେ ନୀତିଶଙ୍କ ଭବିଷ୍ୟତ କ'ଣ? ସ୍ୱପ୍ନ ତ ଅନେକ ଦେଖନ୍ତି, କିନ୍ତୁ ଅନେକ ପୂରଣ କରିବାକୁ ଯାଇ ବାରମ୍ବାର ତଳେ କଚାଡ଼ି ପଡ଼ନ୍ତି, ଯାହା ନୀତିଶଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଦେଶର ରାଜନୀତିରେ ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦି ଦୁଇ ସମସ୍କନ୍ଦ ନେତା। ଜଣେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ, ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଏବେ ବି ଅଧୁରା ରହିଛି। 2014ରୁ ନୀତିଶ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କର ଏହି ସ୍ୱପ୍ନ ଧୂଳିସାତ ହୋଇ ଚାଲିଛି। ଏଥର ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଭଳି ଚେହେରାକୁ ମାତ୍ ଦେବାକୁ ଇଣ୍ଡିଆ ମେଣ୍ଟ ଗଠନ ହୋଇଥିଲା, ଆଉ ଏହାର ମଞ୍ଜି ପୋତିଥିଲେ ନିଜେ ନୀତିଶ କୁମାର। ଜେଡିୟୁ ସୁପ୍ରିମୋ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରେ ମମତାଙ୍କୁ ଭେଟିବା ପରେ ଏହି ମେଣ୍ଟ ରୂପ ନେଇଥିଲା। କିନ୍ତୁ ଏବେ ନିଜେ ମେଣ୍ଟରୁ ଓହରି ଆସିବା ଏବଂ ବିଜେପି ସହ ମିଶି ବିହାରରେ ସରକାର ଗଢ଼ିବା ପରେ ନୀତିଶଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଛି। ଆଉ ନିଜେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କହିଛନ୍ତି, ସେ ଆଉ ବିଜେପିଠୁ ଅଲଗା ହେବେନି। ତେବେ ପଲ୍ଟୁରାମ ଭାବେ ପରିଚିତ ଏହି ନେତାଙ୍କ ବୟାନ କିନ୍ତୁ ସମୟ ଅନୁସାରେ ବଦଳେ। 10 ଅଗଷ୍ଟ 2022, ବିହାରରେ ଏନ୍ଡିଏରୁ ଅଲଗା ହେଲା ଜେଡିୟୁ। ଗତବର୍ଷ ଜୁନ୍ 23 ତାରିଖରେ ନୀତିଶ ପାଟନାରେ ବିରୋଧୀ ଦଳଗୁଡ଼ିକର ଏକ ବୈଠକ କରିବା ପରେ ଏବଂ 15ଟି ଆଗଧାଡ଼ିର ବିରୋଧୀ ଦଳଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପରଠାରୁ ଜେଡିୟୁ ବାରମ୍ବାର ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କହୁଥିଲା। ଏହାପରେ ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଦିଲ୍ଲୀରେ ବିରୋଧୀଙ୍କ ଆଉ ତିନୋଟି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବିରୋଧୀ ଏକତାର ନିର୍ମାତା ନୀତିଶଙ୍କୁ ମେଣ୍ଟର ଆବାହକ ଭାବେ ନିଯୁକ୍ତି କରିବା ନେଇ ସର୍ବସମ୍ମତି ହୋଇନଥିଲା। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଆପ୍ ମଧ୍ୟ ଏହାକୁ ସମର୍ଥନ କରିଥିଲା। ଏହାପରେ ନୀତିଶ ଧୈର୍ଯ୍ୟ ହରାଇଥିବା କୁହାଯାଉଛି।
आज बिहार के अंदर जो अराजकता का वातावरण बन रहा था, सुशासन स्थापित करने के लिए एनडीए सरकार के समय में जो विकास ठहर गई थी, उस विकास को बढ़ाने के लिए और जो जंगल राज से गुंडा राज तब्दील कर रहा था, उससे मुक्ति के लिए बिहार की जनता के भावनाओं के अनुकूल निर्णय लिया गया।
रोजगार देने के दिशा में वो काम कर रहे थे। 4.5 लाख बेरोजगारों को अभी तक दे दिए हैं। देखा कि ये तो सब लूट लेगा, चलो भागो यहाँ से, नहीं तो फिर ये तो बहुत बड़ा नेता बन जाएगा। आप भागिए कहाँ? देश की जनता, बिहार की जनता आपको ऐसा ऐसा मार मारेगी, ऐसा मार मारेगी वोट से कि आप बर्बाद हो जाइएगा।
ହଠାତ୍ ନୀତିଶଙ୍କ ପାଇଁ କାହିଁକି ବିଜେପି ଖୋଲିଲା ଦ୍ୱାର? କ'ଣ ରହିଛି ବିଜେପିର ଭିତିରିଆ ରାଜନୀତି? 2022ରେ ବିଜେପି ସହ ସମ୍ପର୍କ ଛିନ୍ନ କରିବା ପରେ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ସବୁଦିନ ପାଇଁ ନୀତିଶଙ୍କ ବାଟ ବନ୍ଦ। କିନ୍ତୁ ଏବେ ବିଜେପି ରଣନୀତି ପରିବର୍ତ୍ତନ କରିବା ପଛରେ ଇଣ୍ଡିଆ ମେଣ୍ଟକୁ ଦୁର୍ବଳ କରିବା ଅଧିକ ଲାଭବାନ ହେବ ବୋଲି ଦଳ ଆଶା ରଖିଛି। ଏନ୍ଡିଏ ବିହାରରେ ସାଧାରଣ ନିର୍ବାଚନରେ ସମସ୍ତ ଆସନ ଜିତିବାକୁ ଚାହୁଁଛି। ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ଏବଂ ପଞ୍ଜାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ନେଇ ତିକ୍ତତା ରହିଛି। ଏହି ପର୍ଯ୍ୟାୟରେ ବିହାରରେ ଆରଜେଡି ଜେଡିୟୁ ମେଣ୍ଟର ଅନ୍ତ ଇଣ୍ଡିଆ ମେଣ୍ଟ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିଛି। ତେବେ ଏଥିରୁ ବିଜେପିକୁ ବହୁତ ଫାଇଦା ମିଳିବ ବୋଲି କୁହାଯାଉଛି। ବିହାରରେ ଜେଡିୟୁ କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି। 2010 ବିହାର ନିର୍ବାଚନରେ 115ଟି ଆସନ ଜିତିଥିବା ବେଳେ 2015ରେ 71ଟି, 2020ରେ ମାତ୍ର 43ଟି ଆସନ ଜିତିଥିବା ବେଳେ ବିଧାନସଭାରେ ଜେଡିୟୁର ସଂଖ୍ୟା କମି ଚାଲିଛି। Bureau report, Kanak news.